ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍ ଚ୍ୟାନେଲକୁ। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଜି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Corona କଟକଣା ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଲାଗିଲା କଟକଣା। ଆସନ୍ତା 10 ତାରିଖରୁ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା ଲାଗୁ ହେବ। ପୁରୀ ଜିଲ୍ଲା ଲୋକଙ୍କୁ କେବଳ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ଅନୁମତି ମିଳିବ। ଅନ୍ୟ ଜିଲ୍ଲାର ଲୋକଙ୍କୁ ଶବଦାହ କରିବାକୁ ବାରଣ କରାଯାଇଛି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଐତିହାସିକ ଦିନ। ଦେଶରେ 150 କୋଟି ଟପିଲା ଟିକାକରଣ। ଶୁକ୍ରବାର କରୋନା ବିରୋଧୀ ଲଢ଼ାଇରେ ଭାରତ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶରେ ଟିକାକରଣ 150 କୋଟି ଅତିକ୍ରମ କରିଛି କାଲି। ପରବର୍ତ୍ତୀ ଖବର, ରାଜ୍ୟର ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଖୁସି କଲା ଭଳି ଖବର ଉତ୍ତରପ୍ରଦେଶ ସରକାର ଦେଇଛନ୍ତି। ବିଦ୍ୟୁତ ଦର 50% ପର୍ଯ୍ୟନ୍ତ ହ୍ରାସ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। କେବଳ ସାଧାରଣ ଗ୍ରାହକ ନୁହନ୍ତି, ବରଂ ରାଜ୍ୟର କୃଷକମାନେ ମଧ୍ୟ ଏହାର ଲାଭ ପାଇବେ। ଏନେଇ ଶୁକ୍ରବାର ରାଜ୍ୟର ଶକ୍ତିମନ୍ତ୍ରୀ ଶ୍ରୀକାନ୍ତ ଶର୍ମା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକକୁ ଶୁକ୍ରବାର ବନ୍ଦ ଘୋଷଣା କରାଯାଇଛି। ଜାନୁଆରୀ 10ରୁ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। କେବଳ ମେଡ଼ିକାଲ ଏବଂ ନର୍ସିଂ କଲେଜକୁ ଏଥିରୁ ବାଦ୍ ଦିଆଯାଇଛି। ଅନ୍ୟ ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରହିଲେ ବି ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି କୁହାଯାଇଛି, ଯାହାକି 10ରୁ ବନ୍ଦ ହେବ। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା 10 ତାରିଖରୁ ବର୍ଷା ହେବା ସମ୍ଭାବନା ରହିଛି। ଏକ ଘୂର୍ଣ୍ଣିଭୂତ ପଶ୍ଚିମା ଝଡ଼ା ଶୁକ୍ରବାରଠାରୁ ଅଧିକ ଘୂର୍ଣ୍ଣିଭୂତ ହୋଇ ଉତ୍ତର ପଶ୍ଚିମ ରାଜସ୍ଥାନ ତଥା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ରୂପ ନେଇଛି। ଏହାର ପ୍ରଭାବରେ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏହା ସହିତ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 11 ତାରିଖରୁ 14 ତାରିଖ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ ଏବେ ଚାଷୀ ଭାଇମାନେ, କାହିଁକିନା 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ରାଜ୍ୟର ସମୁଦାୟ 31 ଲକ୍ଷ ପରିବାରକୁ 1444 କୋଟି ଟଙ୍କାର ସହାୟତା ଦିଆଯାଇଛି। ଏହି ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି। ତେବେ ବିଜୁ ପକ୍କାଘର ଯୋଜନାରୁ ଏହି ଟଙ୍କା ଖର୍ଚ୍ଚ କରାଯାଇଥିବା ସୂଚନା ଆସିଛି। ତେବେ ବର୍ତ୍ତମାନ ହିତାଧିକାରୀଙ୍କୁ ବିଜୁ ପକ୍କାଘର ଟଙ୍କା 3000 ଏବଂ କେନ୍ଦ୍ରର ଆବାସ ଯୋଜନା ଘର ପାଇଥିବା ଲୋକଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ସ୍ୱରୂପ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ଦିଆଯାଇଛି। ତେବେ ବର୍ତ୍ତମାନ ସୂଚନା ଆସିଛି କି ଯେଉଁ ସବୁ ଲୋକମାନଙ୍କୁ ଘର ପାଇଁକା ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେହି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆପଣଙ୍କର ଜମା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ଜୁନିୟର ଶିକ୍ଷକଙ୍କ ଦରମା 50% ବଢ଼ାଇଛନ୍ତି। ଠିକ୍ ସେହିପରି କେନ୍ଦ୍ର ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି କରିବା ନେଇ ଏକ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ ଲାଗୁ କରିଛନ୍ତି। ଯେଉଁମାନଙ୍କର ଗୋଟେ ସନ୍ତାନ, ତାଙ୍କୁ 2250 ଟଙ୍କା ଟ୍ୟାକ୍ସ ମିଳିବ ଏବଂ ଯାହାର ଦୁଇଟି ସନ୍ତାନ, ତାଙ୍କୁ ମିଳିବ 4500 ଟଙ୍କା। ତେବେ ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ହେଉଛି ଏକ ଖୁସି ଖବର। ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଯେତେବେଳେ କେନ୍ଦ୍ର ସରକାରୀ କର୍ମଚାରୀ ନିଜର ଦରମା ପାଇବେ, ତାଙ୍କ ଆକାଉଣ୍ଟକୁ ନିଜର ସନ୍ତାନ ଅନୁଯାୟୀ ଟଙ୍କା ବଢ଼ାଇକି ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଇଟାଲୀରୁ ଅମୃତସର ଆସୁଥିବା ବିମାନରେ କରୋନା ବିସ୍ଫୋରଣ ହୋଇଛି। 150 ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଞ୍ଜାବର ଅମୃତସର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଇଟାଲୀରୁ ଆସିଥିବା ଏକ ବିମାନରେ 150 ଯାତ୍ରୀ କରୋନା ପଜିଟିଭ୍ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନାଗରିକମାନଙ୍କ ପାଇଁ ଭଲ ଖବର। ନିକଟରେ ଭାରତ ସରକାର ଘୋଷଣା କରିଛନ୍ତି ଯେ ସରକାର ଖୁବ୍ ଜଲ୍ଦି ନୂଆ ପାସପୋର୍ଟ ପାଇଁ ଆବେଦନ କରୁଥିବା ନାଗରିକ କିମ୍ବା ନିଜର ମିଆଦ ପୂର୍ଣ୍ଣ ହେଉଥିବା ପାସପୋର୍ଟର ନବୀକରଣ କରୁଥିବା ନାଗରିକମାନଙ୍କୁ ଇ ପାସପୋର୍ଟ ଜାରି କରିବା ଆରମ୍ଭ କରିବେ, ଯେପରି ସିମ୍ କାର୍ଡ଼ ଭଳି ଚିପ୍ ସିଷ୍ଟମ୍ ରହିବ। ପରବର୍ତ୍ତୀ ଖବର, ଚୀନର ନକଲି ସୂର୍ଯ୍ୟ ଅସଲିଠାରୁ 5 ଗୁଣା ଅଧିକ ଶକ୍ତି କଲା ଉତ୍ପାଦ। ତେବେ ଚୀନର ନକଲି ସୂର୍ଯ୍ୟ ବିଷୟରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଚୀନ ନିର୍ମାଣ କରିଥିବା ନକଲି ସୂର୍ଯ୍ୟ ଅସଲି ସୂର୍ଯ୍ୟଠାରୁ ବି 5 ଗୁଣା ଅଧିକ ଉତ୍ପାଦ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଡେଲ୍ଟା ଓ ଓମିକ୍ରନ୍ର ଭୟାବହତାକୁ ଦେଖି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଜାରି କରିଥିବା ଗାଇଡ଼ଲାଇନ୍ସରେ ସାମାନ୍ୟ ସଂଶୋଧନ କରିଛି। ତେବେ ନୂଆ ନିୟମ ଅନୁସାରେ ଏଣିକି 72 ଘଣ୍ଟା ପୂର୍ବର RTPCR test ଯାତ୍ରୀଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କର ଟେଷ୍ଟ ହେବ। 72 ଘଣ୍ଟାର ନେଗେଟିଭ୍ ରିପୋର୍ଟ ଥିବା ଯାତ୍ରୀଙ୍କୁ ଛାଡ଼ି ଅନ୍ୟମାନଙ୍କର ଏୟାରପୋର୍ଟରେ ଟେଷ୍ଟ କରାଯିବ। ଯଦି କୌଣସି ଯାତ୍ରୀଙ୍କଠାରେ କରୋନା ଲକ୍ଷଣ ଦେଖାଦେଏ, ତାହେଲେ ସେମାନଙ୍କୁ ଆଇସୋଲେସନରେ ରଖିବା ସହିତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ କଟକଣା ରାତି 9ରୁ ସକାଳ 5ଟା ଯାଏଁ ଲାଗିଥିବା ବେଳେ ଫେବୃଆରୀ 1 ଯାଏଁ ବଳବତ୍ତର ରହିବ। ଏହି ସମୟରେ କୋଭିଡ ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ। ତେବେ ଟ୍ୱିନ୍ ସିଟିରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 100 ଅଫିସର ନିୟୋଜିତ ହେବେ। ଦୋକାନ, ମଲ୍, ହୋଟେଲ ମାଲିକଙ୍କ ଦାୟିତ୍ୱ ହେଉଛି କୋଭିଡ ନିୟମ ପାଳନ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ଲାଗୁ ହେଲା ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ତେବେ ଲୋକଙ୍କୁ ସାବାଡ଼ କରିବା ପାଇଁ ଏବେ ମଧ୍ୟପ୍ରଦେଶ ସରକାର ପ୍ରଥମ ଲହର ସମୟର ନିୟମକୁ ଦୋହରାଇଛନ୍ତି। ଏବେ ମଧ୍ୟପ୍ରଦେଶରେ ଏଭଳି ନିୟମ ଲାଗୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ରେଳ ଷ୍ଟେସନ ଗୁଡ଼ିକରେ ଆଧାର ଏବଂ ଭୋଟର କାର୍ଡ଼ ବନାଇବାର ସୁବିଧା ମିଳିବ। ରେଳ ମନ୍ତ୍ରାଳୟ ଅଧୀନ କମ୍ପାନୀ ରେଲଟେଲ୍ ସମଗ୍ର ଦେଶରେ ଥିବା ରେଳ ଷ୍ଟେସନ ଗୁଡ଼ିକରେ କମନ୍ ସର୍ଭିସ ସେଣ୍ଟର ସିକ୍ୱେନ୍ସ ସଞ୍ଚାଳନା କରିବା ପାଇଁ ଏକ ଯୋଜନା ଆରମ୍ଭ କରାଯାଇଛି। ଏହା ଫଳରେ ରେଳ ଷ୍ଟେସନ ଗୁଡ଼ିକରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ଷ୍ଟେସନରେ ହିଁ କମନ୍ ସର୍ଭିସ ସେଣ୍ଟର ଗୁଡ଼ିକରେ ସେବା ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ PNB ଅନେକ ସେବାରେ ଚାର୍ଜ ବଢ଼ାଇ ଦେଇଛି। ଏବେ ସହରାଞ୍ଚଳରେ ଖାତାରେ ଅତି କମରେ ବାଲାନ୍ସ 10,000 ଟଙ୍କା ପର୍ଯ୍ୟନ୍ତ ରଖିବାକୁ ହେବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ୱେବସାଇଟ୍ରେ ଏହି ସୂଚନା ଦେଇଛି। ଏଥିରେ କୁହାଯାଇଛି ଯେ ଅନେକ ଚାର୍ଜେସ୍ ସହିତ 15 ଜାନୁଆରୀରୁ ଏହା ଲାଗୁ ହେବ। ଏହା ତୁଳନାରେ ତ୍ରୈମାସିକ ଆଧାରରେ ଯାହାକି ହାରାହାରି ବାଲାନ୍ସ ସହରାଞ୍ଚଳରେ 10,000 ଟଙ୍କା ହେବ। ଏପର୍ଯ୍ୟନ୍ତ ଏହା 5,000 ଟଙ୍କା ଥିଲା। ଯଦି 10,000 ଟଙ୍କାରୁ କମ୍ ବାଲାନ୍ସ ରହୁଛି, ତେବେ 600 ଟଙ୍କା ଚାର୍ଜ ଲାଗିବ ବୋଲି କୁହାଯାଇଛି, ଯାହାକି ପୂର୍ବରୁ 300 ଟଙ୍କା ଥିଲା। ବ୍ୟାଙ୍କ କହିଛି, ଅତି କମରେ ବାଲାନ୍ସ ଗ୍ରାମାଞ୍ଚଳ ଏବଂ ସେମି ଆବର୍ଜନା ଅଞ୍ଚଳରେ ଆକାଉଣ୍ଟ ପାଇଁ ଏହି ଚାର୍ଜ 400 ଟଙ୍କା ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କୁ ମିଳିବ ଟଙ୍କା। ଏବେ ଅଣସଂଗଠିତ ଶ୍ରମିକ ଭାଇମାନଙ୍କୁ ସେମାନଙ୍କ କୋଭିଡ ସହାୟତା ସ୍ୱରୂପ ଏବେ ୟୁପି ସରକାର 1000 ଟଙ୍କା ଲେଖାଏଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦେବା ଲାଗି ଘୋଷଣା କରିଛନ୍ତି। ତେବେ ମାସକୁ 500 ଟଙ୍କା ହିସାବରେ 2 ମାସ ପାଇଁ ଏବେ 1000 ଟଙ୍କା ଦେବା ଲାଗି ୟୁପି ସରକାର ଘୋଷଣା କରିଥିବା ବେଳେ ଏବେ ଏହି ବର୍ତ୍ତମାନ ସୂଚନା ଆସିଛି କି ଦେଶରେ ମଧ୍ୟ ଏବେ ସମସ୍ତ ଅଣସଂଗଠିତ ଶ୍ରମିକ ଭାଇମାନଙ୍କର ମଧ୍ୟ ରୋଜଗାର ମଧ୍ୟ ବନ୍ଦ ହୋଇଥିବା ବେଳେ ସେମାନଙ୍କର ମଧ୍ୟ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ରହିଛି। ତେଣୁକରି ସରକାର ମଧ୍ୟ ଆଗକୁ ବିଚାର କରୁଛନ୍ତି, ଇ ଶ୍ରମ କାର୍ଡ଼ଧାରୀଙ୍କୁ ମଧ୍ୟ 1500ରୁ ନେଇକି 3000 ଟଙ୍କା ଦେବା ଲାଗି ସରକାର ବିଚାର କରିଛନ୍ତି। ତେବେ ଏହାରି ଭିତରେ ଏବେ ୟୁପି ସରକାର 1000 ଟଙ୍କା ଦେଇଛନ୍ତି ଏବଂ ସରକାର ମଧ୍ୟ ଆଗକୁ ଅଣସଂଗଠିତ ଶ୍ରମିକମାନଙ୍କୁ ସେମାନଙ୍କ ଇ ଶ୍ରମ କାର୍ଡ଼ ଜରିଆରେ ଯାହାକି ଟଙ୍କା ସହାୟତା ଦେବେ ବୋଲି ସୂଚନା ଆସୁଛି। ଏହି ସହାୟତା ଯାହାକି ସୂଚନା ଆସୁଛି କି ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ମିଳିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,810 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,830 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,860 ଟଙ୍କା ଓ 39,260 ଟଙ୍କା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ମହିଳାଙ୍କୁ, ତେବେ ଏହିସବୁ ମହିଳାଙ୍କୁ ମିଳୁଛି 6000 ଟଙ୍କା। ଯଦି ଏପର୍ଯ୍ୟନ୍ତ ଆପଣ 6000 ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ମଧ୍ୟ ପାଇପାରିବେ। ସେଥିପାଇଁ କ'ଣ କରିବେ? ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଲାଭ କେବଳ ମହିଳାମାନଙ୍କୁ ଦିଆଯାଉଛି। ତେବେ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ତେବେ ଯାହା ଅଧୀନରେ ସରକାର ମହିଳାମାନଙ୍କୁ ପୁରା 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ଉଭୟ ମା ଏବଂ ଶିଶୁର ଯତ୍ନ ନେବା।
ଯେଉଁଥିପାଇଁ ସରକାର ସେମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଏହି ପଇସା ସରକାର ତିନୋଟି ପର୍ଯ୍ୟାୟରେ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟ 1000 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟ 2000, ତୃତୀୟ ପର୍ଯ୍ୟାୟ 2000। ସେପରି ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଆଉ ଶେଷରେ 1000 ଟଙ୍କା ଦିଆଯାଉଛି ଶିଶୁର ଜନ୍ମ ସମୟରେ ହସ୍ପିଟାଲରେ। ତେବେ ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଆଶା ସହିତ କିମ୍ବା ଆପଣଙ୍କ ହସ୍ପିଟାଲରେ ଥିବା ଯାହାକି ଡକ୍ଟର କିମ୍ବା ଆଶା ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ଟଙ୍କା। ପରବର୍ତ୍ତୀ ଖବର, ମିଳିବ ପୁଣି କାଳିଆ ଟଙ୍କା, ସେଭେନ୍ଥ କିସ୍ତି ଟଙ୍କା। ତେବେ ସୂଚନା ଅନୁସାରେ ଏବେ କାଳିଆ ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ତେବେ ଏହି ମାସ 20 ତାରିଖରୁ ନେଇକି 25 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ କ୍ଷୁଦ୍ର ବା ନାମମାତ୍ର ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ ପୂର୍ବରୁ ଯେଉଁ ସବୁ ଲୋକମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ମଧ୍ୟ ଏଥରକ ମିଳିବ ବୋଲି ଜଣାପଡ଼ିଛି। ତେବେ କାଳିଆ ଟଙ୍କା 20ରୁ ନେଇକି 25 ତାରିଖ ମଧ୍ୟରେ ମିଳିବ। ତା ପୂର୍ବରୁ ସମସ୍ତେ ଆଧାର ଲିଙ୍କ ଯେଉଁମାନେ କରିନାହାନ୍ତି, ସେମାନେ କରିଦେବା ଉଚିତ। ପରବର୍ତ୍ତୀ ଖବର, ଗାଡ଼ି ଫିଟନେସ୍ ପ୍ରମାଣପତ୍ର ନବୀକରଣ ପାଇଁ ଏମ୍ ବାହନ ଆପ୍ଲିକେସନରେ ଆବେଦନ କରାଯିବ। ଏନେଇ ପରିବହନ କମିଶନର ଗାଡ଼ି ମାଲିକଙ୍କୁ ଜଣାଇଛନ୍ତି। ଏଥିସହିତ ଗାଡ଼ି ଯେଉଁଠି ପଞ୍ଜୀକରଣ ହୋଇଥାଉ ନା କାହିଁକି, ଗାଡ଼ି ମାଲିକଙ୍କ ସୁବିଧା ଦୃଷ୍ଟିରୁ ଯେକୌଣସି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓରେ ନିଜ ଗାଡ଼ିର ନବୀକରଣ କରାଯାଇପାରିବ ବୋଲି କୁହାଯାଇଛି। ଖବର, ରାଜଧାନୀରେ ଆଉ 9 ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ଅଞ୍ଚଳରୁ ବହୁ କୋଭିଡ ପଜିଟିଭ ବାହାରିବା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ମିଶାଇ ରାଜଧାନୀରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 19ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ପ୍ରକୋପକୁ ଦେଖି ଦେଶରେ 5 ରାଜ୍ୟରେ ହେବାକୁ ଯାଉଥିବା ନିର୍ବାଚନକୁ ଶୀଘ୍ର ଶେଷ କରିବାକୁ ନିର୍ବାଚନ କମିଶନର ଚିନ୍ତା କରିଛନ୍ତି। ଏହାକୁ ନେଇ ଗୁରୁବାର ଏକ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଉକ୍ତ ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ଗୃହ ସଚିବ ଯୋଗ ଦେଇଥିବା ବେଳେ ଏଥିରେ କରୋନା ସ୍ଥିତି ଓ ଆଇନ ବ୍ୟବସ୍ଥାକୁ ନେଇ ଆଲୋଚନା ହୋଇଥିଲା। ତେବେ ଏହି ସମୀକ୍ଷା ବୈଠକରେ କରୋନା ଯୋଗୁଁ ପ୍ରତି ବୁଥରେ କେବଳ 1250 ମତଦାନ ଯାକି ମତଦାନ କରିପାରିବେ ବୋଲି ସ୍ଥିର କରାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।